ଇସ୍ପାତ ନଗରୀ ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇଛି। ହେଲେ ଏଠି ଅନେକ ମଣିଷ ଯେମିତି ଜୀବନ ଜିଉଁଛନ୍ତି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। କିଏ ଟ୍ରଲି ଉପରେ ଶୋଉଛି ତ ଆଉ କିଏ ରାସ୍ତା ଉପରେ ବସି ଖାଦ୍ୟ ଖାଉଛି। ମାନସିକ ବିକାରଗ୍ରସ୍ତ ମଣିଷମାନଙ୍କୁ ଦେଖିଲେ ଯେକୌଣସି ସଭ୍ୟ ମଣିଷର ମନ ଆନ୍ଦୋଳିତ ହେବ ନିଶ୍ଚୟ।
ଏମାନେ ମାନସିକ ବିକାରଗ୍ରସ୍ତ। କିଏ ରାସ୍ତା କଡ଼ରେ ଶୋଉଛନ୍ତି ତ ଆଉ କିଏ ଷ୍ଟେସନ ପ୍ଲାଟଫର୍ମ ଚଟାଣରେ, କିଏ ପୁଣି ଟ୍ରଲି ଉପରେ ପଡ଼ି ରହିଥିବା ଦେଖିବାକୁ ମିଳନ୍ତି। ରାସ୍ତା ଉପରେ ବସି ଜରି ପୁଡ଼ିଆରେ ଥିବା ଖାଦ୍ୟକୁ ଖାଇ ଚାଲୁଛନ୍ତି ଏ ମଉସା ଜଣକ। ମୁହଁରେ ଦାଢ଼ି ବଲବଲ, ଯୁଆଡ଼େ ଚାହିଁଲେ ଏକ ଲୟରେ ଚାହିଁ ରହୁଛନ୍ତି। ମନେ ମନେ କ'ଣ ସବୁ ଗୁଣୁଗୁଣୁ ବି ହୁଅନ୍ତି। ଏତେ ବଡ଼ ସହରରେ ମାନସିକ ବିକାରଗ୍ରସ୍ତଙ୍କ ଥଇଥାନ ପାଇଁ କାହାରି ଟିକିଏ ବି ଚିନ୍ତା ନାହିଁ।
ପ୍ରଥମତଃ ଫ୍ୟାମିଲିରୁ ଏମାନେ ବାହାରିକି ଆସିଛନ୍ତି। ଆଉ ଆମର ରିକ୍ୱେଷ୍ଟ, ସମସ୍ତେ ସମାଜରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଘୃଣା କରନ୍ତୁନି। ତାଙ୍କୁ ଯେତେ ଦୂର ହେବ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ଏକ ହେଇକି ଆଗକୁ ଆସିଲେ ସେମାନେ ବି ଆମ ଭଳିଆ ମଣିଷ, ତ ତାଙ୍କୁ କେମିତି ସେଲ୍ଟର ହୋମ୍ ମିଳିପାରିବ, ସେଇଟା ଆମର ରିକ୍ୱେଷ୍ଟ। ସମାଜରେ ସବୁ ବର୍ଗର ଲୋକମାନଙ୍କୁ ସମସ୍ତେ ଏକ ହେଇକି ଆସିବେ ଆଗକୁ।
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ପରିବାର ଏମାନଙ୍କୁ ପର କରିଦେଇଛି। ଯୋଉଠି ପାରିଲେ ଖାଇଲେ, ଯୋଉଠି ଜାଗା ପାଇଲେ ଶୋଇଲେ। ହେଲେ ପ୍ରଶାସନ ଏସବୁ ଦେଖୁଛି ତ? ଏମାନଙ୍କ ପ୍ରତି କ'ଣ ପ୍ରଶାସନର ଦାୟିତ୍ୱ କର୍ତ୍ତବ୍ୟ ବୋଲି କିଛି ବି ନାହିଁ? ସହର ସ୍ମାର୍ଟ ହେବ ବୋଲି ଅନେକ ଯୋଜନା ଆରମ୍ଭ ହେଉଛି, ହେଲେ ମାନସିକ ବିକାରଗ୍ରସ୍ତଙ୍କ କଥା ବୁଝିବାକୁ କ'ଣ କିଛି ବ୍ୟବସ୍ଥା ନାହିଁ?
ଆମେ ସାମାଜିକ ସ୍ତରରେ ଯେତିକି ଚେଷ୍ଟା କରିବା ଦରକାର, ସରକାରଙ୍କ ତରଫରୁ ବି ସେତିକି ପ୍ରୋତ୍ସାହନ ମିଳିବା ଦରକାର। ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କର ଥଇଥାନ କରିବା, ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିବା, ମାନେ ଟ୍ରିଟମେଣ୍ଟ ହେବାର ମାନେ ହେଲ୍ଥ ସୁବିଧା ଦେବା। କିନ୍ତୁ ରାଉରକେଲା ଗୋଟେ ଏତେ ବଡ଼ ସହର ହେଇକି ବି ଦୁର୍ଭାଗ୍ୟ କଥା, ସରକାରଙ୍କ ତରଫରୁ ସେମିତି କୌଣସି ବ୍ୟବସ୍ଥା ନାହିଁ।
ପଶୁଠାରୁ ମଧ୍ୟ ହୀନ ଜୀବନ ବଞ୍ଚୁଛନ୍ତି ଏମାନେ, କାହିଁକି ନା ଏମାନେ ମାନସିକ ବିକାରଗ୍ରସ୍ତ। ସମାଜରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ତେବେ ଏମାନଙ୍କର କାହିଁକି ନାହିଁ? ଏମାନଙ୍କ ପ୍ରତି କାହିଁକି ନାହିଁ ଥଇଥାନ, ସୁରକ୍ଷା ତଥା ଚିକିତ୍ସାର ସ୍ୱତନ୍ତ୍ର ବ୍ୟବସ୍ଥା? ଏମାନଙ୍କ ପ୍ରତି ଯଦି କରାଯାଏ ଥଇଥାନ, ଦିଆଯାଏ ସୁରକ୍ଷା ଏବଂ କରାଯାଏ ଚିକିତ୍ସା, ତାହେଲେ ଏମାନେ ମଧ୍ୟ ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।